ବୃହତ୍ତମ ସୁନା ଓ ହୀରା ବିକ୍ରେତାଙ୍କ ଶୃଙ୍ଖଳା ମଧ୍ୟରୁ ଅନ୍ୟତମ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ 9 ଏପ୍ରିଲ ତାରିଖ ଦିନ କଟକରେ ନିଜର ନୂଆ ଷ୍ଟୋର ଉଦ୍ଘାଟନ କରିଛି। ପରିଚାଳନା ଅଧିକାରୀ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଖ୍ୟାତନାମା ଭାରତୀୟ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଷ୍ଟୋରଟିର ଉଦ୍ଘାଟନ କରିଥିଲେ। କଟକର କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଏହି ନୂଆ ଷ୍ଟୋରରେ ଉଚିତ ମୂଲ୍ୟରେ ଗହଣା ସହିତ ସୁଲଭ ମୂଲ୍ୟର ମେକିଂ ଚାର୍ଜ, ଯାହା 4.9%ରୁ ଆରମ୍ଭ ହୋଇଥାଏ। ଏହି ଷ୍ଟୋରରେ ସୁନା, ହୀରା, ମୂଲ୍ୟବାନ ରତ୍ନପଥର ଏବଂ ବ୍ରାଇଡାଲ କଲେକ୍ସନ ବିଶାଳ ସମ୍ଭାର ଉପଲବ୍ଧ। ଏହି ଷ୍ଟୋର ମଧ୍ୟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଉପ ବ୍ରାଣ୍ଡ ଯଥା ଡିଜାଇନ୍ ଇଣ୍ଡିଆନ୍ ହେରିଟେଜ୍ ଜୁଏଲାରୀ, ବିରାଜ ରୟାଲ ପୋଲକି ଜୁଏଲାରୀ, ଏରା ଅନକଟ୍ ଜୁଏଲାରୀ, ପ୍ରେସିଆ ଜେମଷ୍ଟୋନ୍ ଜୁଏଲାରୀ, ଏଥନିକ୍ସ ହ୍ୟାଣ୍ଡକ୍ରାଫ୍ଟେଡ୍ ଡିଜାଇନ୍, ଜଉଲ ଲାଇଫଷ୍ଟାଇଲ୍ ଜୁଏଲାରୀ ଏବଂ ଆହୁରି ଅନେକ ଜରିଆରେ ଏକ୍ସକ୍ଲୁସିଭ୍ ଡିଜାଇନର ଗହଣା ସମ୍ଭାର ଭେଟି ଦେଉଛି।
ନମସ୍କାର କଟକ and hi friends and relatives. So ଆମର ମାଲାବାର ଆମେ ଲଞ୍ଚ କଲୁ ଆଜି କଟକ ସିଟିରେ। ମୋ ନାଁ ହେଲା ମଦନ ମୋହନ ସାହୁ ଆଣ୍ଡ ଲିଡ଼ିଂ କରୁଛି ଅପରେସନ୍ସ ଫର୍ ମାଲାବାର କଟକ। ଆଣ୍ଡ ଆମର ଆଜିର ଇନାଗୁରେସନ୍ ହେଲା ଗ୍ରାଣ୍ଡ। ସୋ ଯେଉଁଥିପାଇଁ ଆମେ ମାଲାବାର ଆଜି ତାର ସେକେଣ୍ଡ ଷ୍ଟୋର୍ କରିପାରିଛି ୱିଦିନ୍ ୱାନ୍ ଇୟର୍, ଆଣ୍ଡ ଆମେ ଭୁବନେଶ୍ୱର ଷ୍ଟୋର୍ ହିଟ୍ କରିଛୁ ମାର୍ଚ୍ଚ 13th। ଆଜି ଏପ୍ରିଲ 9ଥରେ ଆମେ ମାଲାବାର କଟକ, ସେଥିପାଇଁ ଆମେ ସବୁ ଏଫର୍ଟସ୍ ଦେଇଛୁ ଆମ ମାର୍କେଟିଂ ଆକ୍ଟିଭିଟିଜ୍ ଆଉ କଷ୍ଟମରକୁ ଇନଭାଇଟ୍ କରିବାରେ। ଆଣ୍ଡ ଅଫର୍ସ ହେଉଛି ଆମର ଫେୟାର ପ୍ରାଇସ୍ ଆଉ ଟ୍ରାନ୍ସପରେନ୍ସି ଆଉ କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ। ଏଗୁଡ଼ା ହିଁ ଆମର ମାଲାବାର ସ୍ପେସିଫିକ୍ ପ୍ରମିସେସ୍, ଯେଉଁଥିପାଇଁ ଆଜି କଷ୍ଟମର ଏତେ କ୍ରାଉଡ୍ ଦେଖୁଛନ୍ତି। ଆଉ ଆମର ସବୁଠୁ ଇମ୍ପାକ୍ଟ ବେଶୀ ହେଉଛି ଆମ ଡିଜାଇନ୍ସ। ଆମେ ଯେଉଁ ମାଲାବାରରେ ଆମର ସବ୍ ବ୍ରାଣ୍ଡସରୁ ଯେଉଁ ଡିଜାଇନ୍ ନେଇକି ଆସୁଛୁ, that two ଆମର 250ରୁ ଷ୍ଟାର୍ଟିଂ ହେଉଛି making, up to ₹1,000 to 1100 ଯାକେ ଯାଉଛି। It is very on special category jewellery, so customers ମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଆଉ ଆମେ ବି ବହୁତ ଖୁସି ହେଉଛୁ ଯେ କଷ୍ଟମର ବହୁତ ହାପି ଫିଲ୍ କରୁଛନ୍ତି।
ଭୁବନେଶ୍ୱର କଟକ ଡିଫରେନ୍ସ କ'ଣ ଅଛି?
ସାର୍, ଦେଖନ୍ତୁ, ଭୁବନେଶ୍ୱର କଟକ ହେଉଛି ଗୋଟେ 1,000 year old city and ଏଇଟା ସିଲଭର ସିଟି ହିସାବରେ ଜଣାଯାଏ, ଯେଉଁଠି ଅଲରେଡ଼ି ଲୋକମାନେ ଏତେ ହିଁ ସିଲଭର ଆଉ ଗୋଲ୍ଡ ପ୍ରେମୀ। ସେଠି କଷ୍ଟମର୍ସକୁ ନଲେଜ ବହୁତ ଆଉ ସେମାନେ ଭଲ ପାଆନ୍ତି ଛୁଆବେଳୁ ହିଁ ସମସ୍ତେ। ଏଇଠି ଏତେ ଛୋଟ ବଡ଼ ଏତେ ଦୋକାନ ଅଛି, ସୋ it is also ମାଲାବାର ପାଇଁ ଗୋଟେ ଇଏ କି ହାଉ ପିପୁଲ୍ କେମିତି ଆମକୁ ଆକ୍ସେପ୍ଟ କରିବେ କଟକରେ, ଯେଉଁଭଳିଆ ଅଲରେଡ଼ି ଏତେ ବ୍ରାଣ୍ଡସ୍ ଅଛନ୍ତି। ବଟ୍ ଆମେ ରେସ୍ପନ୍ସ ଦେଖୁଛୁ ଆଣ୍ଡ ସେ ରେସ୍ପନ୍ସରୁ ଆପଣ ଜାଣିପାରୁଥିବେ କଷ୍ଟମର ଆମକୁ କେତେ ଆପ୍ରିସିଏଟ୍ କରୁଛନ୍ତି।
ସ୍ପେଶାଲ ବ୍ରାଣ୍ଡ କ'ଣ କରୁଛନ୍ତି? ସ୍ପେଶାଲି କ'ଣ ସ୍ପେଶାଲ ବ୍ରାଣ୍ଡ?
ସାର୍, ଆପଣ ଦେଖନ୍ତୁ, ଆମର ମ୍ୟାରେଜ୍ କପଲ୍ ପାଇଁ ଆମେ ଡିଜାଇନ୍ସ, ଆମ ୟୁଏସ୍ପି ହେଉଛି ଡିଜାଇନ୍ସ ଆଉ ଗଢ଼ ମଜୁରୀ, ଯେଉଁଟାକି 250ରୁ ଷ୍ଟାର୍ଟ ହେଉଛି, ଯେମିତି କହିଲେ କି 800, 1000 ଆଭରେଜଲି ପଳେଇ ଆସୁଛି। ଅନ୍ୟ ବ୍ରାଣ୍ଡସ୍ ଆପଣ କମ୍ପେୟାର କରନ୍ତୁ, ଆମ ମେକିଂ ପ୍ରାଇସ୍ କମ୍ପେୟାର କରନ୍ତୁ, ଆପଣ ଜାଣିପାରିବେ ଯେ କ'ଣ ଡିଫରେନ୍ସ ହେଉଛି ମାଲାବାର ଆଉ ଅନ୍ୟ ବ୍ରାଣ୍ଡସ୍ ଭିତରେ।
ଆଜି ଓପନିଂ ଅଫର୍ ରଖିଛନ୍ତି?
ସାର୍, ଅଫର୍ ଏବେ ତ ଆମର ସଦାବେଳେ ଅଫର୍, ଯେଉଁଟାକି ଫେୟାର ପ୍ରାଇସ୍, ମାନେ କମ୍ପାନୀ ସମସ୍ତଙ୍କୁ ଡିସକାଉଣ୍ଟ ଦେଉଛି। ଆଗରୁ ଆମର ଏମିତି କିଛି ଥିଲା କି କଷ୍ଟମର ମାଗୁଥିଲେ ଦେଉଥିଲୁ, ଏବେ ନ ମାଗିଲେ ଆମେ ଦେଉନଥିଲୁ। ବଟ୍ କଷ୍ଟମର କମ୍ପାନୀ କହିଲା ସେ ଠିକ୍ କଥା। ଆମେ ଫେୟାର ପ୍ରାଇସ୍ରେ ସମସ୍ତଙ୍କୁ ଗୋଟାଏ ରେଟ୍ କରିବୁ। Thank you.
ପରିଚୟଟା ଦିଅନ୍ତୁ।
ମୋ ନାଁ ସିଦ୍ଧେଶ୍ୱର ରଥ, ମାର୍କେଟିଂ ମ୍ୟାନେଜର, ମାଲାବାର ଗୋଲ୍ଡ।
ସାର୍, କ'ଣ କହିବେ, ଆଜି ଯେଉଁ କଟକରେ ମାଲାବାର ତାର ଆଉ ଗୋଟେ ସପ୍ ଖୋଲିଲା, ତା ବିଷୟରେ କ'ଣ କହିବେ?
ମାଲାବାରର ଏଇଟା ଓଡ଼ିଶାର ଦ୍ୱିତୀୟ ସୋରୁମ୍ କଟକରେ ଆଜି ଓପନ୍ ହେଲା। ଆ ପୂର୍ବରୁ ଆମର ଭୁବନେଶ୍ୱରରେ ପ୍ରଥମ ସୋରୁମ୍ ଥିଲା, ୱାନ୍ ଇୟର୍ ବିଫୋର୍ ଆମେ ଓପନ୍ କରିଥିଲୁ। ଆଗାମୀ ୱାନ୍ ମନ୍ଥ ଭିତରେ ଚନ୍ଦ୍ରଶେଖର ବି ଆଉ ଗୋଟେ ଷ୍ଟୋର୍ ଆସୁଛି। ତ ମାଲାବାର ସବୁବେଳେ ଏକ୍ସକ୍ଲୁସିଭ୍ ଡିଜାଇନ୍, ତାର ମେକିଂ ଚାର୍ଜେସ୍ ପାଇଁ ସବୁବେଳେ ଫେମସ୍ ଅଛି। ଏଠି ଆମ 4.9%ରୁ ଷ୍ଟାର୍ଟିଂ ହେଉଛି ମେକିଂ ଚାର୍ଜେସ୍, ଯେଉଁଟାକି ଆଜିକା ଡେଟ୍ରେ ₹230 per gram ରହୁଛି। ଏବଂ ମାଲାବାରର ଯେଉଁ ପ୍ରମିସେସ୍ ଅଛି, ଯେମିତିକି କମ୍ପ୍ଲିମେଣ୍ଟାରୀ ଇନ୍ସୁରାନ୍ସ, ଫ୍ରି ମେଣ୍ଟେନାନ୍ସ, ଏଇସବୁ ଜିନିଷ ଆପଣଙ୍କୁ ଏଇ ମାର୍କେଟରେ ଅନ୍ୟ ଜୁଏଲାରୀ ମିଳିବନି। ସେଥିପାଇଁ ମାଲାବାର ଫେମସ୍।
ଆଜି କ'ଣ ଅଫର୍ ରଖିଛନ୍ତି କଷ୍ଟମରମାନଙ୍କ ପାଇଁ?
ଅଫର୍ ଯେଉଁଟା କହିଲି, ମାଲାବାରର ଏଇଟା ଆମର ଅଫର୍ ମାନେ ଏଇ 4.9% ହିଁ ଅଫର୍। ଆପଣଙ୍କର ମାର୍କେଟ ରେଟ୍ଠୁ ଆମର ମେକିଂ ଚାର୍ଜେସ୍ ପାଖାପାଖି 100 to 200 per gram କମ୍ ରହେ। ଆଉ ମେକିଂ ଚାର୍ଜେସ୍ ₹230 ଷ୍ଟାର୍ଟିଂ, ଯେଉଁଟାକି ବହୁତ ଲୋ ରହେ।
ନମସ୍କାର, ମୋ ନାଁ ମନୀଷା ସାହୁ। ମୁଁ ଏଇଠୁ ନୂଆପଟଣାରୁ ହିଁ ଆସିଛି। ଆଜି ମାଲାବାର ଓପନିଂ ଜାଣିଥିବାରୁ ମୁଁ ମାଆଙ୍କୁ ନେଇକି ଆସିଛି ମୋ ସାଙ୍ଗରେ। ବହୁତ ଦିନ ହେଲାଣି ମାଆଙ୍କୁ ଗୋଟେ ଗୋଲ୍ଡ ଇୟରିଂ ଗିଫ୍ଟ କରିବା ପାଇଁ ଭାବୁଥିଲି, ତ ଏଇଠି ବହୁତ ଭଲ ଅପରଚ୍ୟୁନିଟି ମିଳିଲା କି ଆସିକି ବହୁତ ଭେରାଇଟି ଅଛି, ବହୁତ ସାରା ଅପସନ୍ ଅଛି ଆମକୁ ଚଏସ୍ କରିବା ପାଇଁ। ଏବେ ହିଁ ମାଆଙ୍କ ସାଙ୍ଗରେ କଥା ହଉଥିଲି। ଏମିତି ତ ଟିକେ ହାୟର ଗ୍ରାମ୍ସ ଅଫ୍ ଗୋଲ୍ଡ ଦେଖିଲେ ଭେରାଇଟି ସବୁଠି ମିଳିଯିବ, ବଟ୍ ଆପଣ ଯୋଉ ବି ଗ୍ରାମର ଖୋଜୁଛନ୍ତି, ଯୋଉ କାଇଣ୍ଡର ଗୋଲ୍ଡ ବି ଖୋଜୁଛନ୍ତି, ଇମେନ୍ସ ଭେରାଇଟି ଏଠି ଅଛି। You are definitely going to like it, so please do come and give a visit, and it's a beautiful place. Please come and explore. Thank you.
ମାଲାବାର ଜୁଏଲାରୀ ଆଉ ଅଲଗା ଜୁଏଲାରୀ ସପ୍ ଭିତରେ କ'ଣ ଡିଫରେନ୍ସ?
ବେସିକାଲି ଯେତେ ଭେରିଏସନ୍ସ ଅଛି ଏଠି, ଯେତେ ଅପସନ୍ସ ଆପଣ ପାଇବେ, ମୁଁ ଯୋଉଟା ଇନିସିଆଲି କହିଲି କି ସପୋଜ ଆପଣ 50-60 ଗ୍ରାମର ଗୋଲ୍ଡ ଖୋଜୁଛନ୍ତି ତ କୋଉଠି ବି ଆପଣ ପାଇଯିବେ, ଡିଜାଇନ ହେଭି ଜୁଏଲାରୀ ପାଇଯିବେ, ବଟ୍ ଲାଇଟ୍ ଜୁଏଲାରୀରେ ଯୋଉ ଏଠି ଅପସନ୍ସ ଅଛି, ଭେରାଇଟି ଅଛି, I think that is very interesting, so ଆସିକି ନିଶ୍ଚିତ ଗୋଟେ ଦେଖିବେ।
सर, आप, मैडम, आपका नाम?
ମିନର୍ଭା ଧର।
ଆପଣ କେମିତି ଲାଗୁଛି? ଆପଣ ପ୍ରଥମ ଥର ପାଇଁ ମାଲାବାର ଆସିଛନ୍ତି ନା ଆଗରୁ ମାଲାବାର ଆସୁଥିଲେ ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର ମାଲାବାର ଯାଇଥିଲି।
ଭୁବନେଶ୍ୱର ମାଲାବାର, କଟକ ମାଲାବାର ଭିତରେ ଆପଣ କ'ଣ ଡିଫରେଣ୍ଟ ଦେଖୁଛନ୍ତି?
କଟକ ମାଲାବାର କଲେକ୍ସନ ବେଶୀ ଭଲ ହଁ।
ବେଶୀ ଭଲ ଲାଗୁଛି। ଆପଣ ସ୍ପେଶାଲ ଆଜି କ'ଣ ନେଇଛନ୍ତି ଆପଣ?
ବ୍ରେସଲେଟ୍ ନେଇଛି।
ବ୍ରେସଲେଟ୍ ନେଇଛନ୍ତି। ରେଟ୍ କେମିତି କ'ଣ ଅଛି? ଅଲଗା ଆପଣ ଜୁଏଲାରୀ ଦୋକାନ କିଣୁଛନ୍ତି, ମାଲାବାର କିଣୁଛନ୍ତି, ଆପଣଙ୍କୁ କ'ଣ ରେଟ୍ କେମିତି ଲାଗୁଛି?
ଠିକ୍ ଠାକ୍ ଅଛି।
ଠିକ୍, କ୍ୱାଲିଟି ଠିକ୍ ଅଛି। ଆପଣଙ୍କ ସ୍ପେଶାଲ ଅଫର୍ କ'ଣ ଅଛି ଆଜି?
ମେକିଂ ଚାର୍ଜ ଡିସକାଉଣ୍ଟ ଅଛି।
ମେକିଂ ଚାର୍ଜ। ଆପଣ କ'ଣ ଲାଗୁଛି ଆପଣଙ୍କୁ, କ'ଣ ଏଇ ଜୁଏଲାରୀ ଆପଣଙ୍କ ପାଇଁ ଠିକ୍ ଅଛି?
ବେଟର।
ଯେ ଆପଣ କେଉଁଠୁ ଆସିଛନ୍ତି କଟକରୁ?
ସେଠି।
ସିଡ଼ିଆରୁ। ଆପଣ କ'ଣ ସନ୍ଦେଶ ଦେବେ ଆପଣଙ୍କ ଯୁବପିଢ଼ିମାନଙ୍କୁ, କୋଉଠି ଏଇଠି ଆଣିବା ପାଇଁ କି କ'ଣ କରିବା କେମିତି କୁହନ୍ତୁ?
ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଆକ୍ଚୁଆଲି ମୁଁ ଭୁବନେଶ୍ୱର କଲେକ୍ସନ୍ ଯାଇଥିଲି, ଭାବୁଥିଲି ଏତେ ଭଲ କଲେକ୍ସନ୍ ନଥିବ, ବଟ୍ କଟକ ଆସିଲା ପରେ ଜାଣିଲି କଲେକ୍ସନ୍ ବହୁତ ଭଲ ଅଛି। ଆଉ ସମସ୍ତେ ଆସନ୍ତୁ, ଆଉ ବହୁତ ମାନେ କମ୍ ଗ୍ରାମରେ ଭଲ ଭଲ କଲେକ୍ସନ୍ ଅଛି। ଆପଣଙ୍କୁ ମାନଙ୍କୁ ପସନ୍ଦ ବି ହେବ। ଆଉ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡକୁ ଆସନ୍ତୁ, ମାନେ ଯାହା ବି ହେଲେ ଗୋଟେ ଜିନିଷ କିଛି କିଣିକି ଆପଣ ନିଅନ୍ତୁ।
Bureau report, Utkal bulletin.